ଦ୍ୱାରା କରିଦିଅନ୍ତି। ଆମର ପ୍ରଥମ ପ୍ରଶ୍ନ, କୋଉ ଗାଇଡଲାଇନ ଅଛି ଜଣେ ସରକାରୀ କର୍ମଚାରୀ ସେମ୍ ଡେରେ ସେମ୍ ସମୟରେ ସରକାରଙ୍କଠୁ ସେ ଦିନର ଦରମା ନେବା ସହିତ ପୁଣି ଟ୍ରେନିଂରେ ନେବ? ନମ୍ବର 1। ନମ୍ବର 2, ଯାହା ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜିପିଡିପିରେ ଯାହା ଆମର ଲଳିତ ଭାଇ କହୁଥିଲେ ଯେ ଏସଡିଜି କଥା ଆପଣ ଜାଣିଥିବେ, ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ। ସରକାର 2193ଟା ରାଷ୍ଟ୍ର 2015ରୁ 30 ଭିତରେ ଚିନ୍ତା କଲେ ଯେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ ହବ, ଅର୍ଥାৎ ଦୀର୍ଘସ୍ଥାୟୀ ବିକାଶ ଲକ୍ଷ୍ୟ ପାଇଁ ନଅଟା ଗୋଲ ସେ ରଖିଲେ। ତାକୁ ନଅଟା ଗୋଲକୁ ଫୁଲଫିଲ କରିବା ପାଇଁ, ପୂରଣ କରିବା ପାଇଁ ଗ୍ରାସ ରୁଟରେ ଟ୍ରେନିଂ ହବ। ଟ୍ରେନିଂ କଣ ହବ ନା ଦକ୍ଷତା ବିକାଶ, କାପାସିଟି ବିଲ୍ଡିଂ ଟ୍ରେନିଂ ହବ। ତ ମୁଁ ଭାବୁଛି 30 ତ ସରିଗଲା, ସେ 30 କଣ, 2000 ବୋଧେ 2090 ମସିହା ହେଲେ ମଧ୍ୟ ସରିବ ନାହିଁ ଯଦି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ଯେ ସରକାର ୟାକୁ, ଏ ନୂଆ ସରକାର ଆସିଛନ୍ତି, ସବକା ସାଥ ସବକା ବିକାଶ କହୁଛନ୍ତି, ତେଣୁ ଜଣାନ୍ତୁ ଯେ ଟ୍ରେନର ମାନଙ୍କ ନିଯୁକ୍ତି ତ ବାତିଲ କରିନ, ଯେ ସରକାରୀ କର୍ମଚାରୀ ମାନଙ୍କ ଦ୍ୱାରା ଟ୍ରେନିଂ କରି ନେଇ ଯାଉଛ, ଏମାନେ କଣ କରିବେ? ତେଣୁ
ପୁନର୍ବାର ସରକାରଙ୍କ ପାଖରେ ନିବେଦନ ରଖିବାକୁ ଚାହିଁବୁ ଯେ ଆମର ସ୍ୱାସ୍ଥ୍ୟ ମିଶନ ହଉ ବା ଆପଣଙ୍କର ପଞ୍ଚାୟତରାଜ ଅନୁଷ୍ଠାନ ହଉ ବା ଓଷ୍ଟମାର ହଉ ବା ଜୀବିକା ମିଶନ ହଉ, ଆମେ ଯୋଉ ପ୍ରଶିକ୍ଷକ ବନ୍ଧୁମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିଆସୁଛୁ, ଯୋଉଥିରେ ଆମର ଜୀବନ ଜୀବିକା ଥିଲା ଏବଂ ବିଭିନ୍ନ କ୍ଷେତ୍ରରେ ଆମେମାନେ ଆମମାନଙ୍କର ଯୋଉ ଏକ୍ସପିରିଏନ୍ସକୁ ସେୟାର କରୁଥିଲୁ, ତାକୁ ଯୋଉ 2020 ମସିହାରୁ ସରକାର ଚଞ୍ଚକତା କରି ବା ପ୍ରଶାସନିକ ସ୍ତରରେ ଯୋଉ ଅବହେଳା କରାହେଇଛି, ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ମହୋଦୟ ଏ ପ୍ରତି ଧ୍ୟାନ ଦେଇକିରି ଆମର ସମସ୍ତ ବିଭାଗରେ ଯୋଉ ପ୍ରଶିକ୍ଷକ ମାନେ ଥିଲେ, କେବଳ ପ୍ରଶିକ୍ଷକ ମାନଙ୍କୁ ନେଇକିରି ସମସ୍ତ ପ୍ରଶିକ୍ଷଣ ଗ୍ରାମ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ କରାଯାଉ ଏବଂ ଜିଲ୍ଲା ସ୍ତରରେ ଗୋଟେ ପ୍ରଶିକ୍ଷକ ମାନଙ୍କର ଗୋଟେ କେନ୍ଦ୍ର ସ୍ଥାପନ କରାଯାଉ। କେବଳ ପ୍ରଶିକ୍ଷିତ ପ୍ରଶିକ୍ଷକ ମାନଙ୍କୁ ନେଇକରି ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଉ ଏବଂ ଯୋଉମାନେ ସେମାନଙ୍କର ମୌଳିକ କାର୍ଯ୍ୟ, ଯୋଉମାନେ ସେବା ଦେବା କଥା ଆୟୁଷ ଡାକ୍ତର ଅନ୍ୟାନ୍ୟ ମାନଙ୍କୁ, ସେମାନଙ୍କ ମୌଳିକ କାର୍ଯ୍ୟରୁ ବିରତ ନ କରାଯାଇକରି ସେମାନଙ୍କୁ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବାର ସୁଯୋଗ ନ ଦିଆଯାଉ ଏବଂ ଆଶା ମାନଙ୍କର ସପୋର୍ଟିଭ ସୁପରଭିଜନ ସହିତ ମଧ୍ୟ ଆମମାନଙ୍କୁ ଅଂଶୀଦାର କରାଯାଉ। ଏଇଭଳି ଗୋଟେ ଦାବି ଯାହା ଆମେ ପୂର୍ବରୁ ଦେଇ ଆସିଛୁ, ସେଇ କଥା ମଧ୍ୟ ଆଜି ଆମେ ଦୋହରାଉଛୁ। ବହୁତ ବହୁତ ଧନ୍ୟବାଦ।